ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ବନାଇବା ମୋଦକ୍। ମୋଦକ୍ ପାଇଁ ଫାର୍ଷ୍ଟ ମୁଁ ନେଇଯିବି କାଜୁ। କାଜୁକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବି ଶୁଖିଲା। ଆଉ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଗୋଟେ ଥାଳିକୁ ବାହାର କରିନେବି। ସେଥିରେ ମିଲ୍କ ପାଉଡ଼ର ମିଶାଇବି। ତାପରେ ମୁଁ ସେଥିରେ ମିଶାଇବି କ୍ଷୀର। ତ ମୁଁ କ୍ଷୀରକୁ ଧୀରେ ଧୀରେ କରି ଢାଳିକି ତାପରେ ଧୀରେ ଧୀରେ ଗୋଳେଇବା ଷ୍ଟାର୍ଟ କରିବି। ଆଉ ଯେମିତି ବେଶୀ ପାଣିଆ ହେବନି, ସେଇଟାକୁ ମୁଁ ଧ୍ୟାନ ରଖିକି କ୍ଷୀର ମିଶାଇବି। ଆଉ କ୍ଷୀର ମିଶାଇବା ପରେ ମୁଁ ସେଥିରେ ଟିକେ ଇଲାଇଚି ପାଉଡ଼ର ପକାଇବି ଆଉ ଅଳ୍ପ ଘିଅ ମିଶାଇବି। ଆଉ ତାପରେ ମୁଁ ଧୀରେ ଧୀରେ ଗୋଟେ ସଫ୍ଟ do ବନେଇଦେବି। ତାପରେ ମୁଁ ମୋଦକର ଷ୍ଟଫିଂ ବନେଇବି, ଯେଉଁଥିରେ ମୁଁ ଡ୍ରାଏ ଫ୍ରୁଟ୍ସକୁ ଘିଅରେ ରୋଷ୍ଟ କରିକି ସେଥିରେ ଗୁଡ଼ ମିଶାଇବି। ଆଉ ଟିକେ ଟାଇମ୍ ତାକୁ କୁକ୍ କଲା ପରେ ମୁଁ ମୋର ଷ୍ଟଫିଂ ରେଡ଼ି ହେଇଯିବ। ତ ତାପରେ ମୁଁ ହାଲକା ହାତରେ ଯେଉଁ ଡୋଟି ବନେଇଥିବି ତାକୁ ନେବି, ସେଥିରେ ମୁଁ ଷ୍ଟଫିଂ ଦେବି। ତାପରେ ଧୀରେ ଧୀରେ କରିକି ହାତରେ ସେପ୍ ଦେଇକି ମୁଁ ମୋଦକ ବନେଇବି। ମୁଁ କୌଣସି ଛାଞ୍ଚର ବ୍ୟବହାର କରିନଥିଲି। ଆଉ ଧୀରେ ଧୀରେ କରି ସବୁଯାକ ମୋଦକ ବନେଇଦେଲି। ତାପରେ ଗଣପତି ବାପ୍ପାଙ୍କ ପାଖରେ ଭୋଗ ଲଗାଇଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.